ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ଲିପ୍ସିତା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତମ।
ଆଜି ଆମେ ଆଉ ଗୋଟେ ନୂଆ ବ୍ଲଗ୍ସ ଆପଣମାନଙ୍କ ପାଇଁ ଆଣିଦେଇଛୁ। ଆଜି ଆମର ଗୀତା ଯଜ୍ଞ ହେଉଛି। ଚାଲନ୍ତୁ ଯିବା ଦେଖିବା କେମିତି
କେମିତି କ'ଣ ହେଉଛି ଯଜ୍ଞରେ।
ଆମର ଏବେ ସବୁ ଯିବେ କଳସ ଆଣିବା ପାଇଁ ନଈ କୂଳକୁ। ସମସ୍ତେ ରେଡ଼ି ହେଇଗଲେଣି, ଖାଲି ସଂକୀର୍ତ୍ତନିଆ। ହଁ, ସମସ୍ତେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଇଏ ହେଉଛନ୍ତି ସିଲୁ ଏନା, ଇଏ ଚିକୁ, ଇଏ ମନୋଜ, ଆଉ ସେ ସିତୁନୁ ଏନା, ଇଏ ଅମି ଏନା, ସେ କକେଇ, ଆଉ
ଗୀତା ଯଜ୍ଞ ଆମ ଗାଁରେ।
ଆଉ ଜୁଜୁ।
ଏହି ଅବସରରେ କହିବାକୁ
ହଁ, କିଛି କୁହ। ହଁ, ଯାଉଛ କଳସ ଆଣିବାକୁ କିଛି?
ଖୁସିର ଅବସରରେ ମୁଁ କହିବାକୁ ଚାହୁଁଅଛି କି ଆମେ ଯିବୁ, ପାଣି ଉଠେଇକି ଆସିବୁ।
ମତେ ମରିକି ବହୁତ ବର୍ଷ ଚାଲିଛି ପ୍ରତିଷ୍ଠାନ ଆମର ଗୀତା ଯଜ୍ଞ, ଆଉ ପ୍ରତିବର୍ଷ ବର୍ଷକୁ ଥରେ ପଡ଼େ ଆମର।
ଧନ୍ୟବାଦ।
ଆଉ ଯାଉଛୁ ଶୁଭାରମ୍ଭ, ପାଣି ଉଠେଇବୁ, ଆସିଲେ କଥା ହେବା।
A few moments later.
ଭାଇନା, ଆପଣ କୁହନ୍ତୁ କିଛି ଯଜ୍ଞ ବିଷୟରେ।
ଯଜ୍ଞ ବିଷୟରେ କ'ଣ ଟିକେ କୁହ? ଯଜ୍ଞ କରିବାକୁ ଆସିଛୁ ଆମେ, ଯଜ୍ଞ ବିଷୟରେ କହିବୁ କ'ଣ?
ମୁଁ ତ ହେଉଛି ଏଠି ନୂଆ, ମୁଁ କ'ଣ ଗୋପୀନାଥଙ୍କର ମହିମା ଜାଣିନି।
ଯା ଶୀଘ୍ର।
ତଥାପି ଯାହା ହଉ, ଯଜ୍ଞ ଭଲ ଚାଲିଛି। 12 ବର୍ଷ ବର୍ଷ ଯଜ୍ଞ, ଆଉ ବହୁତ ଆନନ୍ଦ ଲାଗିଲା ଆସିକି। ଅନୁଷ୍ଠାନ ବହୁତ ବଢ଼ିଆ।
ଦେଖ।
କରୁଛନ୍ତି ଆମ ସହିତ। ରସୁଣ ବାଣ ଆଣି ଫୁଟେଇକିରି ଆମକୁ ଡରଉଛନ୍ତି। ଇଏ ବି ଡରି ଯାଉଛି। କୁଟୁ, ରୁଦ୍ର, ହେଇ, ହାଇ କହିବୁଟି, ହାଇ କହ, କହ ହାଇ। ଆଉ ଡଲେଇ କରୁନୁ। ଏବେ ନଗର ନିଗମ ହବ, ଠାକୁର ଆସିବେ ନଗର ନିଗମ।
ନଗର ଗାଁରେ 10 ଟଙ୍କା ଧରି ଠିଆ ହୁଅନ୍ତୁ। 10 ଟଙ୍କା, 10 ଟଙ୍କା। ଆରେ 10 ଟଙ୍କା ନୁହେଁ, 20 ଟଙ୍କା।
ସେ ନେବେ ବୋଲି ଆଣିଛନ୍ତି ବା। ମୁଁ ନେବି। ଆଉ ଇଏ ହଉଛି ଆଦି, ଆଦୁଡ଼ି, ଆଦୁଡ଼ି। ଏ ଠାକୁର ଅଛନ୍ତି ଏଠି, ଯାଉନ।
ଯଜ୍ଞ ଆମର ସରିଯାଇଛି।